ନରେନ୍ଦ୍ର ମୋଦିନୁ ସୋନିଆ ଗାନ୍ଧୀ କିଏ ନେ ଖାଇବାର ଉଏଲ? ନରେନ୍ଦ୍ର ମୋଦିନୁ ସୋନିଆ ଗାନ୍ଧୀ କିଏ ନେ ଖାଇବାର ଉଏଲ? ନବୀନ ପଟ୍ଟନାୟକ 10ଟା ଖାଇଲେ ଗୋଟେ ଫାଲେ ଖାଇବେ ଜୁଏଲ। ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଗର୍ଭନାଶ ହେଲା।
ଦେଖୁନ୍ ଆଜ୍ଞା, ପିଆଜର ରେଟ୍ ବହୁତ ବଢ଼ିଛେ। ଆର୍ ଯେହେତୁ ଆମର ଜିଲ୍ଲା ବରଗଡ଼ ଜିଲ୍ଲା, ବରଗଡ଼ ହେଲା ଗୋଟେ ଚାଷୀ ଏରିଆ, ଆର୍ ଇନୁ ପିଆଜର ରେଟ୍ ଏତ୍କି ହେବାରଟା ଗୋଟେ ଦୁଃଖର କଥା। ତାର୍ ଉପରେ କାଣା କବିତା ରଖିଛନ୍?
ଏଟା ପିଆଜର ଅଭାବୀ ବିକ୍ରି ଚାଲିଛେ। 70 ଉପରେ ଗତି କଲାନ ପିଆଜ, 100 ତକ୍ ଯିବାର ଦିଶୁଛେ ଆଶଙ୍କା। କିନ୍ତୁ ଦୁଃଖର କଥା, ଶୀତଳ ଭଣ୍ଡାର ନାଇଁନ। ଯେତେବେଲେ ପିଆଜ ଅମଲ ହେସି, ସେ ଟାଇମ୍ରେ 5 ଟଙ୍କା ଲାଗି ବିକବାର୍ ଲାଗି ଚାଷୀ ବାଧ୍ୟ ହେସି। ବେପାରୀ 5 ଟଙ୍କା ଲେଖା ନପେଇ ନେଇଯାଏସି। ଆର୍ ସେ ବେପାରୀ ଫେର୍ ସେଟା ଯେତେବେଲେ ଆମର୍ ନିକେ ଛାଡ଼୍ସି, ଆମେ 70-80 ଟଙ୍କା ଦେଇକରି ଘିନବାର୍ ଲାଗି ବାଧ୍ୟ ହେସୁଁ। ତ ଏଇ ଅଭାବୀ ବିକ୍ରି ଲାଗି କିଏ ଦାୟୀ ଏ, ସେ ପ୍ରଶ୍ନ ଆପଣମାନଙ୍କର ପାଖେ, ସଚେତନ ଦର୍ଶକମାନଙ୍କର ଉପରେ ମୁଇଁ ଛାଡ଼ବାର୍କେ ଯାଉଛେଁ। ତାପରେ ଗୋଟେ କବିତା ଅଛି, ଯେନ୍ଟାକି ମୋର୍ କବିତାର ନାଁ ହଉଛେ ଉଏଲ। ବିନା ମାଡ଼ଗାଲି ଥି, ବିନା ମାଡ଼ଗାଲି ଥି କନ୍ଦେଇ ପାରୁଛି, ଯାର୍ ନାଁ ହଉଛେ ଉଏଲ। ଉଏଲ କାଟୁଥିଲେ ଆଗ ଲହ ବହୁଥିଲା, ଉଏଲ କାଟୁଥିଲେ ଆଗ ଲହ ବହୁଥିଲା, ଇହାଦେ ଉଏଲ ଘିନଲେ ଲହ ବାହାରି ଯାଉଛି। ବିନା ମାଡ଼ଗାଲି ଥି କନ୍ଦେଇ ପାରୁଛେ, ଯାର୍ ନାଁ ହଉଛେ ଉଏଲ। ଦାମ ବଢ଼ିଗଲେ ପରିବା ବଜାରେ ଚାପେ ଖାଉଛେ ନ ଗୋଏଲ। ଉଷ ବାଗିର ଉଏଲ ଫାଲେ ଖାଏମା, ଉଷ ବାଗିର ଉଏଲ ଫାଲେ ଖାଏମା, ହେଲାନ ଯେତ୍କି ରେଟ୍। ଘରେ ରଖୁଥିମା ଦେଖୁଥିମା ଖାଲି, ଘରେ ରଖିକରି ଦେଖୁଥିମା ଖାଲି, ପୁରି ଯାଉଥିବା ପେଟ୍। ୱେଲର ଚାଲିଛେ ଅଭାବୀ ବିକ୍ରି, ୱେଲର ଚାଲିଛେ ଅଭାବୀ ବିକ୍ରି, ଗୁଦାମେ ହେଇଛେ ଗଦା, ସବୁ ଜାନିକରି ପ୍ରଶାସନ ଚୁପ୍, କାଣା କହେବୁ ରେ ଦଦା। ବେପାରୀ କମାଲା ଯାହାକେ ଯେତେ, ବେପାରୀ କମାଲା ଯାହାକେ ଯେତେ, ବିଡ଼ା ବନ୍ଧା ସବୁ ନୋଟ୍, ନେତା ମନ୍ତ୍ରୀ ଚାନ୍ଦା ଦେବା ସବୁ ଯେତେବେଲେ ହେବା ଭୋଟ। ସରକାର ଚୁପ୍ ଅଛେ, କିନ୍ତୁ ବେପାରୀ ମାଲାମାଲ ହେଇଯାଉଛି। ଚାଷୀକେ ସୁବିଧା ଦିଆ ହେତା ଯଦି, ଚାଷୀକେ ସୁବିଧା ଦିଆ ହେତା ଯଦି, ହେତା କି ନିଜ ଚାଷ ଆଉ ଶୀତଳ ଭଣ୍ଡାରତି ରଖି ରୁଖା କରି ଖାଏତା କିନି 12 ମାସ। ଧନୀ ଘିନୁଛେ ପାଏ ଅଧା କେଜି, ଗରିବର ତ ବଫୁ ନାଇନ। ଧନୀ କରୋଡ଼ପତି ଲୋକ ବି ଇହାଦେ ପାଏ କିମ୍ବା ଅଧା କେଜି ଘିନୁଛନ୍। ଧନୀ ଘିନୁଛେ ପାଏ ଅଧା କେଜି, ଗରିବ ଦେଖୁଛେ ଖାଲି। ଉଏଲ କେବେ ଯଦି ଶସ୍ତା ହେବା, ତେହେରୁ ଆଏବା ତାର ପାଲି। ଯେତ୍କି ଉଏଲ ହେସି ଆମଦାନୀ, ଯେତ୍କି ଉଏଲ ହେସି ଆମଦାନୀ, ବେଶୀ ହୁଏ ନୁକସାନି। ଯେତ୍କି ଉଏଲ ହେସି ଆମଦାନୀ, ବେଶୀ ହୁଏ ନୁକସାନି। ଆମର୍ ଦେଶେ ତ ନେ ପୁରବାର୍, କାଁ କର ରପ୍ତାନି। ଆମର୍ ଦେଶେ ତ ନେ ପୁରବାର୍, ସେଟା ରପ୍ତାନି ଫେର୍ କାଁ କରାଯାଉଛେ, ମୁଇଁ ଇଟା ବୁଝି ନାଇଁ ପାରବାର୍। ଚାଷୀ ବୁପୁରାକେ ନାଇନ ଇହାଦେ, ଚାଷୀ ବୁପୁରାନୁ ନାଇନ ଇହାଦେ ଖାଏବାର୍ ଲାଗି ଉଇଲ୍। ଚାଷୀ ବୁପୁରାକେ ନାଇନ ଇହାଦେ ଖାଏବାର୍ ଲାଗି ଉଇଲ୍। ବାସି ପଖାଲେ ଉଇଲ୍ ଗୁଟେ ଇହାଛିନି ମୁସ୍କିଲ୍। ଟଙ୍କାଟାକେ ଯେନ୍ତା ଚାଉଲ ଗହମ ସରକାର, ଟଙ୍କାଟାକେ ଯେନ୍ତା ଚାଉଲ ଗହମ ଉଇଲ୍ ଯଦି ଦେତ। ମୋର୍ ଇନୁ ସରକାରକେ ନିବେଦନ ହେ, ଟଙ୍କାଟାକେ ଯେନ୍ ଚାଉଲ ଗହମ ଦେଉଛ, ଉଇଲ୍ ଦିଅ। ଟଙ୍କାଟାକେ ଯେନ୍ତା ଚାଉଲ ଗହମ ଉଇଲ୍ ଯଦି ଦେତ, ଦେଶ ଜାକିର ଭୋର ଗୋଟେଇ ହେତା, ସରକାର ତୁମେ ଚେତ। ଟଙ୍କାଟାକେ ଯେନ୍ତା ଚାଉଲ ଗହମ ଉଇଲ୍ ଯଦି ଦେତ, ଦେଶ ଜାକିର ଭୋଟ ଗଦେଇ ହେତା, ସରକାର ତୁମେ ଚେତ। ନରେନ୍ଦ୍ର ମୋଦିନୁ ସୋନିଆ ଗାନ୍ଧୀ କିଏ ନେ ଖାଇବାର ଉଇଲ୍? ନରେନ୍ଦ୍ର ମୋଦିନୁ ସୋନିଆ ଗାନ୍ଧୀ କିଏ ନେ ଖାଇବାର ଉଏଲ? ନବୀନ ପଟ୍ଟନାୟକ 10ଟା ଖାଇଲେ ଗୁଟେ ଫାଲେ ଖାଇବେ ଜୁଏଲ। ଉଏଲ ବେଲେ ଆତ୍ମା ଜଲୁଛେ, ଉଏଲ ବେଲେ ଆତ୍ମା ଜଲୁଛେ। କଡ଼ା ହଉ ନିଷ୍ପତ୍ତି, ସରକାର ଇତାକେ ଘୋଷଣା କରୁ, ଏଇଟା ଜାତୀୟ ବିପତ୍ତି। ହୋଟେଲ ତି ଇହାଦେ ଉଏଲ ମାଗଲେ ହୋଟେଲକେ ପଲେଇ ଯାଇଛ, ଆଉ ଉଏଲ ଦେ ବେଲେ ମୁହଁକେ ଦେଖୁଛି, କେନିର୍ ବେଡ଼ାଟିଆ ବୋଲିକରି ଲୋକ ହୋଟେଲ ବାଲା ଥାପ କରୁଛି। ହୋଟେଲ ତି ଇହାଦେ ଉଏଲ ମାଗଲେ ମୁହଁକେ ଦେଖୁଛନ୍ ଥରେ, ମୂଲା ନହେଲେ କାକେର ଫାଲେ ଆନି କରି ଦେବେ ତରେ। ମଟନ୍ ଚିକେନ୍ ଅଣ୍ଡା ତରି ତଡ଼କା ମସଲା ଚନା, ମଟନ୍ ଚିକେନ୍ ଅଣ୍ଡା ତରି ତଡ଼କା ମସଲା ଚନା, ବିନା ଉଇଲ୍ ତି ପୁଟଲ ଲସା କେନ୍ତେଇ ବନାବୁ ବନା। ଯେତ୍କି ଶାସ୍ତି ଦେଲୁ ନ ଉଇଲ୍, ଯେତ୍କି ଶାସ୍ତି ଦେଲୁ ନ ଉଇଲ୍, ବନୁଥିଲେ ଦେତି ଶ୍ରାପ। ଯେତ୍କି ଶାସ୍ତି ଦେଲୁ ନ ଉଇଲ୍, ବନୁଥିଲେ ଦେତି ଶ୍ରାପ। ପାଗ ରାଗ ସବୁ ଫସ୍କି ଯାଉଛେ, ତୋତେ ଲାଗୁ ସବୁ ପାପ। ସେଓ ସାନ୍ତରା ମିଠା ଅଧା କେଜି, ସେଓ ସାନ୍ତରା ମିଠା ଅଧା କେଜି ନେ ନେଉ କୁନୁଆ ଗଲେ। ଆର୍ କାଇଁ ନେଇଯିବୁ? ସେଓ ସାନ୍ତରା ନେବାର କାଇଁ ଆବଶ୍ୟକତା ଅଛି? ତାର ବଦଲା କାଣା ନେମା? ଉଏଲ ଅଧା କେଜି ନେଉ। ସେନୁ କେନ୍ତା ହେବା? ସେଓ ସାନ୍ତରା ଉଏଲ ଅଧା କେଜି ନେ ନେଉ କୁନୁଆ ଗଲେ, ତାର ବଦଲା ଉଏଲ ଅଧା କେଜି ଘିନି ନେମା କଲେ କଲେ। ଯାର୍ ଘରକେ ଯିବୁ ଔଷଧ ହେବା, ଯାର୍ ଘରକେ ଯିବୁ ଔଷଧ ହେବା, ଆନିଛେ ବୋଲି ଉଇଲ୍, କୁନୁଆ ମାନବା ବରକସ୍ କରି ତରସର ଜାଲବା ଚୁଇଲ୍। ଦଶରା ମାସେ ଝି ବଟାଲେ ନେ ଦେଉଁ କପଟା ଶାଢ଼ୀ। କପଟା ଶାଢ଼ୀ ହେଲା କାଇଁ ଦେଇଯିବୁ? ତାର ବଦଲା ଉଏଲ ପାକଟେ ମଟରଟେ ରିଜର୍ଭ କରି କରି ନେଲେ ସେ ସମଧି ସମଧାନ ଟୁକେଲର ଶାଶ ଶ୍ୱଶୁର ଔଷଧ ଦେବେ। ଦଶରା ମାସେ ଝି ବଟାଲେ ନେ ଦେଉଁ କପଟା ଶାଢ଼ୀ, ତାର ବଦଲା ଉଏଲ ପାକଟେ ମଟରେ ଆମା ଛାଡ଼ି। ଶେଷ ପଦ। ଠାକୁର ଅନୁକୂଳ ଚନ୍ଦ୍ର କି ବ୍ରହ୍ମକୁମାରୀ, ଠାକୁର ଅନୁକୂଳ ଚନ୍ଦ୍ର କି ବ୍ରହ୍ମକୁମାରୀ, ନେଇ ଯିମା ଚାଲ ଦୀକ୍ଷା। ଠାକୁର ଅନୁକୂଳ ଚନ୍ଦ୍ର କି ବ୍ରହ୍ମକୁମାରୀ, ନେଇ ଯିମା ଚାଲ ଶିକ୍ଷା। ଠାକୁର ଅନୁକୂଳ ଚନ୍ଦ୍ର କି ବ୍ରହ୍ମକୁମାରୀ, ନେଇ ଯିମା ଚାଲ ଦୀକ୍ଷା। ଉଏଲ ଘିନି କରି ଚୋର ଯାହା ହେମା, ଉଏଲ ଘିନି କରି ଚୋର ଯାହା ହେମା, ସମାଜକେ ହେଉ ଶିକ୍ଷା, ସମାଜକେ ହେଉ ଶିକ୍ଷା, ସମାଜକେ ହେଉ ଶିକ୍ଷା। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ନୀତିଶ ଆଚାର୍ଯ୍ୟ ଗର୍ବଣା ସହେଲା।